ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତ, ଯିଏକି ରାଜନୀତି ହେଉ କି ଚଳଚ୍ଚିତ୍ର, ନିଜ ମତ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ନିଜର ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଏବେ ଧସେଇ ପଶିଛନ୍ତି କଙ୍ଗନା। ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଟାର୍ଗେଟ କରି ଏକ ପୋଷ୍ଟ କରିଛନ୍ତି କଙ୍ଗନା। ତେବେ ନିକଟରେ ଶଙ୍କରାଚାର୍ଯ୍ୟ ଶିବସେନା ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମୁମ୍ବାଇର ବାସଭବନରେ ଭେଟିଥିଲେ। ଏହି ସମୟରେ ପରିବାର ସଦସ୍ୟ ତାଙ୍କ ଆଶୀର୍ବାଦ ନେଇଥିଲେ। ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବା ଠିକ୍ ନୁହେଁ, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି କହିବା ସହ ସେ ଏକନାଥ ସିନ୍ଦେଙ୍କୁ ବିଶ୍ୱାସଘାତୀ କହିଥିଲେ, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ମଣ୍ଡି ସାଂସଦ କଙ୍ଗନା। ରାଜନେତାମାନେ ରାଜନୀତି ନ କରିବେ, ତାହେଲେ କ'ଣ ସେ ଗୁପଚୁପ ବିକ୍ରି କରିବେ? ରାଜନୀତିରେ ଏହା ଗୋଟିଏ ସ୍ୱାଭାବିକ ଘଟଣା। ରାଜନୀତିରେ ଗଠବନ୍ଧନ, ସନ୍ଧି ଓ ଗୋଟିଏ ପାର୍ଟି ବିଭାଜନ ହେବା ଗୋଟିଏ ସାମାନ୍ୟ ଓ ସାମ୍ବିଧାନିକ କଥା। କଙ୍ଗନା ଏହା ଉପରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ପରେ ଶାସକ ଏବଂ ବିରୋଧୀ ପରସ୍ପରକୁ କଡ଼ା ସମାଲୋଚନା ଜାରି ରଖିଛନ୍ତି। ସୂଚନା ଅନୁସାରେ ଉଦ୍ଧବ ଠାକରେ ଏନ୍ସିପି ଓ କଂଗ୍ରେସ ସହ ହାତ ମିଳାଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଶିବସେନା ନେତା ଏକନାଥ ସିନ୍ଦେ ଦଳର 40 ଜଣ ବିଧାୟକଙ୍କୁ ଧରି ବିଦ୍ରୋହ କରିଥିଲେ। ସେ ବିଜେପି ସହ ମିଶିଯିବାରୁ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ସରକାର ଭୁଶୁଡ଼ି ପଡ଼ିଥିଲା। ପରବର୍ତ୍ତୀ ସମୟରେ ବିଜେପି ସମର୍ଥନରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବାସ୍, ଏହାକୁ ନେଇ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ତାଙ୍କ ପ୍ରତି ଧୋକା ଶବ୍ଦର ବ୍ୟବହାର କରିଥିଲେ। ଏହାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।